ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଟେ। ଏ ଅପଡ଼େଟ୍ଟି ଆମର ଯେଉଁ ଡିଏଲ୍ଏଡ୍ କଣ୍ଟିନ୍ୟୁ କରୁଛନ୍ତି ବୋଥ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ତ both first year, second year ପିଲାଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଟେ। ତ ସେଇମାନଙ୍କୁ ଆମର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନଙ୍କର ଏକ୍ଜାମ୍ ନୋଟିଫିକେସନ୍ ଅପଡ଼େଟ୍ଟି କ'ଣ ନା, ସେମାନଙ୍କର ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆମର SCERT Odisha BSE ଓଡ଼ିଶାକୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ନୋଟିସ୍ ଦେଇଛି। ତ ନୋଟିସ୍ ଆମର ଯେଉଁ ରହିଛି, ନୋଟିସ୍ ନମ୍ବର 4933, ଡେଟ୍ 9/8/2021। ଆମର SCERT Odisha ଦେଇଛି କାହାକୁ? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ। ତ ଲେଟରରେ କ'ଣ ଅଛି ନା, କଣ୍ଡକ୍ଟ ଅଫ୍ ଡିଏଲ୍ଏଡ୍ ଏକ୍ଜାମିନେସନ୍ 2021। ଡିଏଲ୍ଏଡ୍ ଏକ୍ଜାମିନେସନ୍ 2021 କଣ୍ଡକ୍ଟ କରିବା ପାଇଁ ନୋଟିସ୍ SCERT Odisha ବିଏସ୍ଇକୁ ଦେଇଛି। ତ ସେଠାରେ କ'ଣ ଅଛି ନା, "Sir, in inviting a reference for the letter on the subject cited above, I am to say that Board of Secondary Education Odisha Cuttack is the examination body of the D.El.Ed examination, both first year, second year." ଆମର ଯେଉଁ BSE Odisha ଡିଏଲ୍ଏଡ୍ର first year, second year exam conduct କରିଥାଏ। ତ in the order of conduct of D.El.Ed examination 2021, the following timelines are proposed. ତ ଯେଉଁ ଦୁଇଟି ଟାଇମ୍ ଲାଇନ୍ ଦେଇଛି, ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେକେଣ୍ଡ ଇୟର୍ ପାଇଁ ଅଲଗା ଟାଇମ୍ ଲାଇନ୍, ଫାର୍ଷ୍ଟ ଇୟର୍ ପାଇଁ ଅଲଗା ଟାଇମ୍ ଲାଇନ୍। ତ ଏଥର ଫାର୍ଷ୍ଟ ଇୟର୍ ପରୀକ୍ଷା, ସେକେଣ୍ଡ ଇୟର୍ ପରୀକ୍ଷା ଅଲଗା ହେବ। ତ ସେକେଣ୍ଡ ଇୟର୍ରେ କ'ଣ ଟାଇମ୍ ଲାଇନ୍ ଅଛି ନା, the second year course of the D.El.Ed 2019-21 batch has been completed on 30/6/2021, ଯେଉଁଟାକି ଜୁନ୍ 30ରେ କମ୍ପ୍ଲିଟ୍ ହେଇଯାଇଛି। So their examination of the second year may be taken up by the board of ଯେଉଁ BSE Education Odisha Cuttack immediately. Immediately exam କରିବା ପାଇଁ Board of Secondary Education BSE ଓଡ଼ିଶାକୁ ନୋଟିସ୍ ହେଇଛି। ଆଉ ଗୋଟେ ନୋଟିସ୍ କ'ଣ ହେଇଛି ନା, ଏଆଇପିକୁ ନେଇକି, ଯେଉଁ ଆମର alternate internship program of the D.El.Ed second year students has no bearing with their final board examination. ତ ସେମାନଙ୍କର ଯେଉଁ ଫାଇନାଲ୍ ବୋର୍ଡ଼ ଏକ୍ଜାମିନେସନ୍ ଯେଉଁ ରହିବ, ସେଥିରେ ଏଆଇପି କିଛି ଇଫେକ୍ଟ ପକାଇବ ନାହିଁ। ବୁଝିହେଲା? ଏଇଟା ଆମର ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଟେ, ଯେଉଁଟାକି ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ, ଯେଉଁଟାକି SCERT Odisha BSE ଓଡ଼ିଶାକୁ ଇମିଡ଼ିଏଟ୍ ଏକ୍ଜାମ୍ କରିବା ପାଇଁ ନୋଟିସ୍ କରିଛି। ଆଉ ଏଆଇପି ବୋର୍ଡ଼ ଏକ୍ଜାମିନେସନ୍ରେ କିଛି ଇଫେକ୍ଟ ପକାଇବ ନାହିଁ। ସେଇଠି ଆମର ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ କ'ଣ ରହିଛି ନା, the first year D.El.Ed course 2020-22 shall be completed on 30/11। 30 ନଭେମ୍ବରରେ ତାଙ୍କର ଡିଏଲ୍ଏଡ୍ କୋର୍ସ କମ୍ପ୍ଲିଟ୍ ହେବ। As their admission of D.El.Ed course were made during December, ଡିସେମ୍ବରରେ ସେମାନେ ଆଡ଼ମିସନ୍ କରିଥିଲେ। So the first year board examination may be conducted during third and fourth week of November. First year exam କ'ଣ ଥାର୍ଡ଼ ଆଉ ଫୋର୍ଥ ୱିକ୍ ଅଫ୍ ନଭେମ୍ବରରେ ହେବ। So you are therefore requested to take immediate action on the above said information to conduct first year, second year board examination. ତ first year, second year board examination conduct କରିବା ପାଇଁ SCERT Odisha BSE ଓଡ଼ିଶାକୁ ନୋଟିସ୍ କରୁଛି, ଯେଉଁଟାକି ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେବ ଆମର କେବେ ନା ଥାର୍ଡ଼ ଆଉ ଫୋର୍ଥ ୱିକ୍ ଅଫ୍ ନଭେମ୍ବର। କିନ୍ତୁ ଆମର ସେକେଣ୍ଡ ଇୟର୍ ଏକ୍ଜାମ୍କୁ ପୁରା ଆମର ଇମିଡ଼ିଏଟ୍ କରିବା ପାଇଁ SCERT Odisha ବୋର୍ଡ଼କୁ ନୋଟିସ୍ ଜାରି କରିଛି। ତ ବହୁତ ଜଲ୍ଦି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଆସିଯିବ। ତ ଏଇ ନୋଟିସ୍ଟି ଆମର ଯେଉଁ Principal of Secretary to the Government, Department of School Mass ଏଜୁକେସନକୁ ମଧ୍ୟ ଫରୱାର୍ଡ଼ ହେଇଛି। ତ ଲେଟରଟି ଲିଙ୍କ୍ ମୁଁ ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଲେଟରଟି ଦେଖିନିଅନ୍ତୁ। ଏଇଟା ରହିଲା ଆମର ଡିଏଲ୍ଏଡ୍ ଏକ୍ଜାମ୍ ବିଷୟରେ। ତ ଏକ୍ଜାମ୍ କେବେ ହେବ, ଫର୍ମ ଫିଲ୍ଅପ୍ ଡେଟ୍ କେବେ ବାହାରିବ, ଏଆଇପି କରିବେ କି ନାହିଁ, ଏଆଇପି କିଛିର ଇଫେକ୍ଟ ନାହିଁ। ତ ଆପଣମାନେ ଏଆଇପି ଯଦି ନ କରୁଛନ୍ତି ତ କିଛି ପ୍ରୋବ୍ଲେମ୍ ବି ନାହିଁ। ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏଇଟା ନୋଟିସ୍, କିନ୍ତୁ ଫାର୍ଷ୍ଟ ଇୟର୍ ପିଲା ଏଆଇପି ଜାରି ରଖିବେ। ତ ଏହା ଥିଲା ଆଜିର ଇନଫର୍ମେସନ୍। ତ ଭିଡ଼ିଓଟିକୁ ଆମର ଡିଏଲ୍ଏଡ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।